ମୋ ମାର୍ଗରେ ବାଧା। ଏ ଇନ୍ଦ୍ର, ତୋର ଏତେ ଦୁଃସାହସ, ନିଜର ଚାରି ମେଘ ଦ୍ୱାରା ତୁ ମତେ ରୋକିବାକୁ ଚାହୁଁଛୁ? ତୁ ତୋର ପରାଜୟକୁ ଭୁଲିଗଲୁ ନା କଣ? କହିବୁ ଯଦି ତତେ ମନେ ପକେଇଦେବି। ତୁ ଆଉ ଥରେ ପୁଣି ମୋ ସହ ଯୁଦ୍ଧ କରିବାକୁ ଚାହୁଁଛୁ? ଯଦି ଏଇ ଇଚ୍ଛା ଅଛି ତୋର, ତେବେ ଘୁଞ୍ଚାଏ ବାଦଲକୁ, ନହେଲେ ତତେ ଏଇ କ୍ଷଣି ଏହି ମୁହୂର୍ତ୍ତରେ ଉଚିତ ଶିକ୍ଷା ଦେଇଦେବି ମୁଁ। ବହୁତ ବଢିଆ, ବହୁତ ବଢିଆ ସଚିପତି ଇନ୍ଦ୍ର, ତୁ ଅତି ଶୀଘ୍ର ବୁଝିଗଲୁ ଯେ ମୋ ସହ ମିତ୍ରତାରେ ତୋର ହିତ ହବ। ସୂର୍ଯ୍ୟ ଦେବତା, ଏ କଣ କରୁଛ ତମେ? ତମ ସମ୍ରାଟଙ୍କ ପାଖରୁ କିଛି ଶିଖ ଆଉ ମୋର ହିତାକାଂକ୍ଷୀ ହେଇଯାଅ। ଦେଖିପାରୁନ ତୁମର ପ୍ରଚଣ୍ଡ କିରଣ ତାପରେ କେମିତି ମୋର ମସ୍ତକଟା ଗରମ ହେଇଯାଉଛି। ଆଉ ସେଇ ଚନ୍ଦ୍ରଦେବ, ସେ ଚନ୍ଦ୍ରଦେବକୁ ଯାଇ କୁହ ବାତାବରଣକୁ ଟିକେ ଶୀତଳ କରିଦିଅନ୍ତୁ। ଯାଅ।
ହନୁମାନ।